ଭାରତରେ କରୋନା ମହାମାରୀ ଜୁଲାଇ ମାସ ଶେଷ ସୁଦ୍ଧା ଚରମ ସୋପାନରେ ପହଞ୍ଚିପାରେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡକ୍ଟର ଡାଭିଡ ନାଭାରୋ ସତର୍କ କରିଛନ୍ତି। ଲକଡାଉନ ଉଠିବା ପରେ ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିପାରେ। ତେବେ ଏନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଜୁଲାଇ ପରେ କରୋନା ମହାମାରୀର ପ୍ରଭାବ କମିଯିବାର ସମ୍ଭାବନା ଥିବା ମଧ୍ୟ ସେ କହିଛନ୍ତି। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପ୍ରାୟ 60,000 ଛୁଇଁଛି। ଦେଶରେ ଏବେ ବି 200 ଜିଲ୍ଲାରେ କରୋନା ଭାଇରସ ପହଞ୍ଚିନି। ସେପଟେ କିଛି ଜିଲ୍ଲା ହଟସ୍ପଟ୍ ପାଲଟିଛି। ଦେଶରେ ଏମିତି 75 ଜିଲ୍ଲା ଅଛି ଯେଉଁଠି କରୋନା ସଂକ୍ରମଣ ସର୍ବାଧିକ ରହିଛି। Indian Institute of Medical Research ICMR ଏହି 75 ଜିଲ୍ଲାକୁ ନିରୀକ୍ଷଣ କରୁଛି। ଏସବୁ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ସେ ନେଇ ତଥ୍ୟ ସଂଗ୍ରହ ଚାଲିଛି। ଏହି 75 ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ।